ଗୋଟେ ଛୋଟ କଥା, ସ୍ୱାମୀମାନଙ୍କୁ ବାଧିବ, ଖରାପ ଭାବିବେନି। ଯେତେ ଦିନ ଯାଏଁ ପୁଅଟା ବାହା ହେଇନି, ପୁଅ ହେଇକି ଅଛି, ସେତେ ଦିନ ଯାଏଁ ସେ ବାପା ମାଆଙ୍କର ପଚାରୁଛି, ସେବା କରୁଛି।
देखा आपने लापरवाही का नतीजा है।
कौन है ये लोग? कहां से आते हैं ये?
ଯେଉଁଦିନ ସିଏ ବାହା ହେଇଗଲା ନା, ତା ପଛରେ ସ୍ୱାମୀ ପଦଟେ ଲାଗିଗଲା, ସେଇଦିନ ସବୁ ସରିଗଲା ପୁଅ ପାଇଁ। ତା ବାପା ମାଆକୁ ସିଏ ପଚାରେନି, ଶାଶୁ ଶ୍ୱଶୁରଙ୍କୁ ପଚାରେ, ସ୍ତ୍ରୀ କଥା ମାନେ। ଆମେ କହୁଛେ ଯେ ଝିଅ ଯୋଗୁଁ ଘର ଭାଙ୍ଗିଗଲା। ଆରେ କାହିଁକି ଝିଅ ଯୋଗୁଁ ଘର ଭାଙ୍ଗିବ କହିଲେ? ଆପଣ ସୁନା ତ ଭେଣ୍ଡି, ଦୋଷ ଦେବା କ'ଣ ପାଇଁ ବଣିଆକୁ? ଯଦି ସ୍ୱାମୀମାନେ ସ୍ତ୍ରୀ କଥା ଯେମିତି ମାନୁଛନ୍ତି, ସେମିତି ଯଦି ନିଜ ବାପା ମା କଥା ମାନନ୍ତେ ନା, ସେ ଘର ସ୍ୱର୍ଗ ହେଇଯାଆନ୍ତା। କିନ୍ତୁ ସେଇ ଗୋଟେ କଥା ଯେତେବେଳେ ବାପା ମା ମାନେ କହନ୍ତି, ତାକୁ ଶୁଣନ୍ତିନି। କିନ୍ତୁ ସେଇ ଗୋଟେ କଥା ଯେତେବେଳେ ଶାଶୁ ଶ୍ୱଶୁର ମାନେ କହନ୍ତି, ତାକୁ ପୁରା ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଆରେ ଦୋଷ ଦେବା କାହାକୁ, ପୁଅକୁ ନା ସ୍ୱାମୀକି? ଆପଣମାନେ କମେଣ୍ଟସରେ ଦିଅନ୍ତୁ, ଦୋଷ କାହାର, ପୁଅ ଥିଲାବେଳେ ନା ସ୍ୱାମୀ ହେଲାବେଳେ? ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ଜୟ ଜଗନ୍ନାଥ।